ବିଳମ୍ବିତ ରାତିରେ ଯେହେତୁ ପହଞ୍ଚିଲା, ତେଣୁ ଯେଉଁ ଆମର ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ସମସ୍ତ କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାଙ୍କର ଯାହା ଚିରାଚରିତ ଅନୁସାରେ, ରୀତି ପ୍ରଥା ଅନୁସାରେ ସମସ୍ତ କାର୍ଯ୍ୟ ସେ ତାଙ୍କର ସମ୍ପାଦନ କରିବେ। ତାଙ୍କର ଯେଉଁମାନେ ସେମାନେ ଅଲରେଡ଼ି ତାଙ୍କୁ ନେଇଗଲେ, ସେଠିକି ଅନ୍ୟମାନଙ୍କ ପ୍ରବେଶ ନାହିଁ। ତାଙ୍କ ଭିତରେ ତାଙ୍କର ଯେଉଁ ଅଛି ତାଙ୍କ ରୀତିନୀତି, ସେଇ ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ନେଇସାରିଛନ୍ତି ଏବଂ ଆସନ୍ତା ଶେଷ କାର୍ଯ୍ୟକ୍ରମ ଆସନ୍ତାକାଲି। ଆଉ ଏଥିରେ ଆମର କିଛି କାହା କହିବାର ନାହିଁ। ଆମେ କେବଳ ଦେଖିବା କଥା, ସେ ତାଙ୍କର କାର୍ଯ୍ୟକ୍ରମ ସାରିବେ, ତାଙ୍କର ରୀତିନୀତି ପ୍ରଥା ଅନୁଯାୟୀ ସେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସାରିବେ। ଇଏ କେବଳ ଆମେ ଦେଖିବା କଥା। ତେଣୁ ଆମେ ତାଙ୍କର ସମୟ, ତାରିଖ ଆଉ ନିର୍ଦ୍ଦିଷ୍ଟ ବାର ବେଳ ମାଗିବା। ପହିଲି ପିପିଲି ଠାରେ ଯେତେବେଳେ ଡାକ୍ତରଖାନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ପରିବାର ମୋତେ, ମୁଁ ଆଜି ଯଦି କିଛି ହେଇଛି, ତାର ମଧ୍ୟ ଗୁଣ୍ଡୁଚି ମୂଷା ଭଳିଆ ଅବଦାନ କାଳୁର ଅଛି ମୋ ନେତୃତ୍ୱ ପାଇଁ। ସେ ବିଶ୍ୱାସ ଏଇ ଧାରାରେ ଆମର ନିମାପଡ଼ା ଗୋପରେ ଆମର ପରିବାର 30 ବର୍ଷ ଧରି ଆମର ଗୋଟେ ପରିବାର ହେଇକରି ବିଭିନ୍ନ ଭାବରେ ଅଛୁ। ତେଣୁ ଆଜି ସମସ୍ତେ ଦୁଃଖିତ, ମର୍ମାହତ।